Friends, welcome to Siku Tech. ଆଜି ଆପଣମାନଙ୍କୁ ମୁଁ ଓସେପା ଦ୍ୱାରା ଗୋଟିଏ ନ୍ୟୁ ଲେଟରଟିଏ ଇସ୍ୟୁ କରାଯାଇଛି, ତାହା ବିଷୟରେ ଜଣାଇବି। ତ ସେହି ଲେଟରଟିରେ ଆମର ଫିଟ୍ ଇଣ୍ଡିଆ ମୁଭମେଣ୍ଟକୁ ତ୍ୱରାନ୍ୱିତ କରିବା ପାଇଁ ପଦକ୍ଷେପ ନିଆଯାଇଛି ଏବଂ ଏକ ଆପ୍ ବିଷୟରେ କୁହାଯାଇଛି, ଯାହାକୁ କି ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଏହି ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତ ଦେଖନ୍ତୁ, ମୁଁ ସେ ଲେଟରଟି ପଢ଼ୁଛି। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି। ତ ଆପଣ ଦେଖିପାରୁଥିବେ, ଡେଟେଡ଼ ଆମର 6/11/2020, ମାନେ ଆଜି ଆମର ଇସ୍ୟୁ କରାହେଇଛି। ତ ପଠେଇଛନ୍ତି ଏହାକୁ ଭୂପେନ୍ଦ୍ର ସିଂ ପୁନିଆ, IAS, State Project Director। ତ ଦେଖନ୍ତୁ, to all the District Education Officer, DEO, Odisha, all the District Project Coordinator, DPC SS, Odisha, all the Block Education Officer, BEO, Odisha। ତ ସବଜେକ୍ଟ ଆପଣ ଦେଖିପାରୁଥିବେ, enrolment of teachers for online training through Khelo India Fitness app। ତାହେଲେ ଏହି ଆପ୍ଟିକୁ ଆମକୁ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିବାକୁ ପଡ଼ିବ ଏବଂ ଏଥିରେ ରେଜିଷ୍ଟର କରିବାକୁ ପଡ଼ିବ। ତ ମୁଁ ଲେଟର ଶେଷ ହେଲା ପରେ ଆପଣଙ୍କୁ ଏହା କିପରି ଇନଷ୍ଟଲ୍ କରାଯାଏ ଏବଂ ଆପଣ ଏଥିରେ କିପରି ରେଜିଷ୍ଟର କରିବେ, ତାହା ଜଣାଇବି। ତ ଦେଖନ୍ତୁ, ରେଫରେନ୍ସ ଆମର ଦେଇଦେଇଛି GOI, ଆମର ନଭେମ୍ବର 3, 2020 ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଲେଟର ରେଫରେନ୍ସରେ ଦିଆଯାଇଛି। Madam, Sir, in inviting a reference to the letter and subject cited above, I am to enclose herewith the letter received from Joint Secretary to Government of India, Department of School Education and Literacy, MHRD, New Delhi, in connection with enrollment of teachers through Khelo India Fitness app for online training. ତାହେଲେ ଆମର ଯେଉଁ ରହିଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର Department of School Education and Literacy, ଆମର MHRD new ଦିଲ୍ଲୀର, ତ ତାଙ୍କ ଯେଉଁ ରେଫରେନ୍ସ ଆମର କରିଥିଲେ, ତ ତାହା ଅନୁସାରେ ଆମର ଏ ଯେଉଁ ଭୂପେନ୍ଦ୍ର ସିଂ ପୁନିଆ IAS ରହିଛନ୍ତି, ଆମକୁ ଖେଲୋ ଇଣ୍ଡିଆ ଫିଟନେସ୍ ଆପ୍ରେ ରେଜିଷ୍ଟର କରି ଅନଲାଇନ୍ ଟ୍ରେନିଂ ନେବା ପାଇଁ ଏଥିରେ ଉଲ୍ଲେଖ କରିଛନ୍ତି। You are therefore requested to issue necessary instruction to the field functionaries and disseminate the above app among all the schools teachers of our state through Odisha Shiksha Sanjog and other WhatsApp group, other apps links available with the district for wider use. ତାହେଲେ ତେଣୁକରି ସେ ରିକ୍ୱେଷ୍ଟ କରିଛନ୍ତି ଯେ ସମସ୍ତ ଆମର ଯେଉଁ ଫିଲ୍ଡ ଫଙ୍କସନାରୀ ରହିଛନ୍ତି, ଆମର ନେସେସରି ଇନଷ୍ଟ୍ରକ୍ସନ୍ ଇସ୍ୟୁ କରିବା ପାଇଁ ଥ୍ରୋ କାହା? ସମସ୍ତ ସ୍କୁଲମାନଙ୍କୁ ଏବଂ ଆମର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ରହିଲେ ଆମର ରାଜ୍ୟର, କାହା ଦ୍ୱାରା ନା ଆମର ଓଡ଼ିଶା ଶିକ୍ଷା ସଂଯୋଗ ଯେଉଁ ରହିଛି ତାହା ମାଧ୍ୟମରେ କିମ୍ବା ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଯେଉଁ କ୍ରିଏଟ୍ କରାଯାଇଛି ଆଉ ବିଭିନ୍ନ ଲିଙ୍କ ଅଛି, ତ ଏହା ଦ୍ୱାରା ଇନଫର୍ମ କରିବା ପାଇଁ ସେ ଆମକୁ ଜଣାଇଛନ୍ତି। ତ ଏହାର ୱାଇଡର ୟୁଜ୍ ଆମର ଯେମିତି ହେଇପାରିବ ତାହା ପାଇଁ। Your cooperation is highly necessary for fulfilment of the success of Fit India Mission. ତାହେଲେ ଏହା ଦ୍ୱାରା ଆମର ଯେଉଁ ଫିଟ୍ ଇଣ୍ଡିଆ ମିଶନ ରହିଛି, ତାହା ସକ୍ସେସ୍ ହୋଇପାରିବ ବୋଲି ସେ ଏଥିରେ ନିଜର ମତ ବ୍ୟକ୍ତ କରିଛନ୍ତି। ତ ଦେଖିପାରୁଥିବେ, ତ ଏହା ଥିଲା ଆମର ଲେଟର। ତ ଆମେ କିପରି ଭାବରେ ଏହି ଫିଟ୍ ଇଣ୍ଡିଆ ମୁଭମେଣ୍ଟ ପାଇଁ ଆମକୁ ଯେଉଁ ଖେଲୋ ଇଣ୍ଡିଆ ଆପ୍ ରହିଲା, ତ ରେଜିଷ୍ଟର କରିବା ସେଇ ଆପ୍ରେ, ମୁଁ ଜଣାଇବି କି ଆମେ ବର୍ତ୍ତମାନ ପ୍ଲେ ଷ୍ଟୋରକୁ ଯିବା। ଆପ୍ଟିକୁ ଇନଷ୍ଟଲ୍ କରିବା ପାଇଁ ଆମକୁ ଆମ ମୋବାଇଲରେ ଥିବା ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ମୋର ମୋବାଇଲରେ ଥିବା ପ୍ଲେ ଷ୍ଟୋର ଉପରେ କ୍ଲିକ୍ କରୁଛି। ତ ପ୍ଲେ ଷ୍ଟୋର ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, ଏଠାରେ ଆମର search for apps and games ଲେଖା ହେଇଛି। ତ ଏଠାରେ ମୁଁ କ୍ଲିକ୍ କରି ମୋତେ ଟାଇପ୍ କରିବାକୁ ପଡ଼ିବ ଖେଲୋ ଇଣ୍ଡିଆ। ତ ଦେଖନ୍ତୁ, ମୁଁ ଖେଲୋ ଟାଇପ୍ କରୁ କରୁ ଦେଖିପାରୁଥିବେ, ଏହାର ଠିକ୍ ତଳକୁ ଆମର ଖେଲୋ ଇଣ୍ଡିଆ ସ୍କୁଲ ଭର୍ସନ୍ ସେ ଆପ୍ଟି ଆମର ଅଲରେଡ଼ି ଶୋ କରୁଛି। ତ ମୁଁ ଏହା ଉପରେ କ୍ଲିକ୍ କରୁଛି। ତ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, Khelo India School Version, Sports Authority of India। ତ ଅନଇନଷ୍ଟଲ୍ ଆଉ ଓପନ୍ ଅପସନ୍ ଦେଖାଉଛି। ଯେହେତୁ ମୁଁ ଆପ୍ଟିକୁ ଇନଷ୍ଟଲ୍ କରିଛି, ମୋର ଓପନ୍ ଅପସନ୍ ଦେଖାଉଛି। ଯଦି ଆପଣ ଇନଷ୍ଟଲ୍ କରିନଥିବେ, ତ ଆପଣଙ୍କର ଇନଷ୍ଟଲ୍ ଅପସନ୍ ଦେଖାଇବ। ତ ଆପଣ ଇନଷ୍ଟଲ୍ କରିସାରିଲା ପରେ ଏହାକୁ ଓପନ୍ କରିପାରିବେ। ତ ଦେଖନ୍ତୁ, ମୁଁ ଓପନ୍ ଉପରେ କ୍ଲିକ୍ କରୁଛି। ତ ଓପନ୍ ଉପରେ କ୍ଲିକ୍ କରିସାରିଲା ପରେ ଏହିଭଳି ଏକ ଇଣ୍ଟରଫେସ୍ଟି ଓପନ୍ ହେବ। ତ ଦେଖନ୍ତୁ, select your preferred language, English ଆଉ ହିନ୍ଦୀ। ତ ଦେଖନ୍ତୁ, ମୁଁ ଇଂଲିଶ ଅଲରେଡ଼ି ଚୁଜ୍ କରିଛି। ତ ଏହାପରେ ମୁଁ ନେକ୍ସଟ ଉପରେ କ୍ଲିକ୍ କରୁଛି। ତ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, start fitness assessment, learn or play ଦେଇଛି। ତ ଯେହେତୁ ଆମକୁ ଏଥିରେ ରେଜିଷ୍ଟର କରିବାର ଅଛି, ତ ଦେଖନ୍ତୁ, ମୁଁ ଏଠାରେ ପ୍ଲେ ଉପରେ କ୍ଲିକ୍ କରୁଛି। ତ ପ୍ଲେ ଉପରେ କ୍ଲିକ୍ କରିସାରିଲା ପରେ, ତ ଦେଖନ୍ତୁ, ମୁଁ ଅଲରେଡ଼ି ଏହାକୁ କ୍ୟାନସଲ୍ କରୁଛି। ତ କ୍ୟାନସଲ୍ କରିସାରିଲା ପରେ ମୁଁ ଦେଖନ୍ତୁ, ଏଠି କ୍ରସ୍ ଆମର ଯେଉଁ ଚିହ୍ନଟି ଅଛି, ମୁଁ ତ ଏହା ଉପରେ କ୍ଲିକ୍ କରୁଛି। ତ କ୍ରସ୍ ଚିହ୍ନକୁ କ୍ଲିକ୍ କରିସାରିଲା ପରେ ଆପଣଙ୍କର ମୁଁ ବ୍ୟାକ୍ କରୁଛି।
ତ ବ୍ୟାକ୍ କରିସାରିଲା ପରେ ଦେଖନ୍ତୁ, ଏହାର ମେନ୍ ପେଜ୍ଟି ଅଲରେଡ଼ି ଆମର ଓପନ୍ ହୋଇଯାଇଛି। ତ ଆପଣ ଦେଖିପାରୁଥିବେ, ଆମର ସ୍କ୍ରିନ୍ର ବାମ ପାର୍ଶ୍ୱର ପୁରା ଉପରେ ଆପଣ ଦେଖିପାରୁଥିବେ ଆମର ତିନୋଟି ଗାର ଅଛି। ତ ସେଇ ତିନୋଟି ଗାର ଉପରେ ଆମକୁ କ୍ଲିକ୍ କରିବାର ଅଛି। ତ ଏହିଭଳି ଭାବରେ ସମସ୍ତ ଆମର ଯେଉଁ ଯାହା ବି ଆମର ଏହି ଆପ୍ରେ ସେଟିଂ ହେଉ ବା ଆମର ଲାଙ୍ଗୁଏଜ୍ ହେଉ, ଆପଣ ଏଥିରେ ସମସ୍ତ ଚେଞ୍ଜ କରିପାରିବେ ଏବଂ ଏଥିରେ ଲଗ୍ଇନ୍ ଅପସନ୍ ମଧ୍ୟ ଅଛି। ତ ଦେଖନ୍ତୁ, ମୁଁ ଲଗ୍ଇନ୍ ଉପରେ କ୍ଲିକ୍ କରୁଛି। ତ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ, ଯେହେତୁ ଆମେ ଏଥିରେ ରେଜିଷ୍ଟର କରିନାହାନ୍ତି, ତ ଆମକୁ ଦେଖନ୍ତୁ, ଏହାର ଠିକ୍ ତଳେ ଆମର ଲେଖାଯାଇଛି "New user, create new account"। ତ ମୁଁ କ୍ରିଏଟ୍ ନ୍ୟୁ ଆକାଉଣ୍ଟ ଉପରେ କ୍ଲିକ୍ କରୁଛି। ତ କ୍ରିଏଟ୍ ନ୍ୟୁ ଆକାଉଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ name, password, mobile number, email ID, date of birth, ଆପଣଙ୍କର ଜେଣ୍ଡର। ତ ଏହିସବୁ ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି। ତ ଦେଖନ୍ତୁ, ମୁଁ ମୋର ନେମ୍ଟିକୁ ଫିଲ୍ଅପ୍ କରୁଛି। ତ ଆପଣମାନେ ମଧ୍ୟ ଏଇଭଳି ଭାବରେ ନିଜର ନାଁକୁ ଏଠାରେ ପ୍ରଥମେ ଫିଲ୍ଅପ୍ କରିବେ। ତ ଆପଣଙ୍କର ଫୁଲ୍ ନେମ୍ ଏଠାରେ ଟାଇପ୍ କରି ଆପଣ ଲେଖିବେ। ତ ମୁଁ ମୋର ନିଜର ପୁରା ନାମକୁ ଏଠାରେ ଟାଇପ୍ କରିଦେଉଛି। ତ ନାମ ଟାଇପ୍ କରିସାରିଲା ପରେ ଆପଣ ପାସୱାର୍ଡ଼। ତ ଏଥିରେ ପାସୱାର୍ଡ଼ରେ ଆପଣଙ୍କର ଲୋୟର କେସ୍ ଲେଟର ରହିବ, ଅପର କେସ୍ ଲେଟର ରହିବ, ଏହା ସହିତ ଆମର ଯେଉଁ ରହିଲା ସ୍ପେଶିଆଲ କ୍ୟାରେକ୍ଟର ରହିବ, ଏହା ସହିତ ଡିଜିଟ୍ ମଧ୍ୟ ରହିବ। ତ ଦେଖନ୍ତୁ, ଏହା ସବୁକୁ ମିଶେଇକି ଆପଣଙ୍କୁ ପାସୱାର୍ଡ଼ଟି କ୍ରିଏଟ୍ କରିବାର ଅଛି। ତ ମୁଁ ଆମର ସେଇ ସବୁ ଯେଉଁ ରହିଲା ଲେଟର ହେଲା, ଆଲଫାବେଟ୍ ହେଲା, ଏସବୁକୁ ମିଶେଇକି ମୁଁ ଗୋଟିଏ ପାସୱାର୍ଡ଼ଟିଏ ତିଆରି କରୁଛି। ତ ଆପଣମାନେ ନିଜ ନିଜର ପାସୱାର୍ଡ଼ ତିଆରି କରିନେବେ। ତ ଏହାପରେ ଦେଖନ୍ତୁ, ମୋବାଇଲ ନମ୍ବର ଦେଇଛି। ତ ଆପଣଙ୍କୁ ନିଜର ମୋବାଇଲ ନମ୍ବର ଏଠାରେ ଟାଇପ୍ କରିବାର ଅଛି। ତ ମୁଁ ମୋର ମୋବାଇଲ ନମ୍ବର ଟାଇପ୍ କରିସାରିଛି। ଏହାପରେ ଦେଖନ୍ତୁ, ଇମେଲ୍ ID। ତ ଆପଣଙ୍କ ଯାହା କରେଣ୍ଟ ଆପଣ ଇମେଲ୍ ID ବ୍ୟବହାର କରୁଛନ୍ତି, ତାହାକୁ ଏଠାରେ ଆପଣ ଦେବେ। ତ ଏହାପରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ। ତ ପ୍ରଥମେ ମୁଁ ମୋର ଇୟର୍ଟାକୁ ଚୁଜ୍ କରିନେଉଛି। ତ ଆପଣଙ୍କର ବାର୍ଥ ଇୟର୍ ଆପଣ ପ୍ରଥମେ ଚୁଜ୍ କରିନିଅନ୍ତୁ। ମୁଁ ମୋର ଚୁଜ୍ କରିକି ଏହାପରେ ଦେଖନ୍ତୁ, ମୋର ମନ୍ଥ ଆମର ଆସିଛି। ମନ୍ଥ ଆଉ ଡେଟ୍କୁ ମୋତେ ଚୁଜ୍ କରିବାର ଅଛି। ତ ଦେଖନ୍ତୁ, ମୁଁ ମୋର ମନ୍ଥ ଚୁଜ୍ କରୁଛି। ତ ମନ୍ଥ ଚୁଜ୍ କରିସାରିଲା ପରେ ଏଠାରେ ମୋର ଡେଟ୍ ଅଲରେଡ଼ି ମୁଁ ଚୁଜ୍ କରିସାରିଛି। ତ ଦେଖନ୍ତୁ, ଏହାପରେ ମୁଁ ଓକେ ଉପରେ କ୍ଲିକ୍ କରୁଛି। ତ ଏହାପରେ ଦେଖନ୍ତୁ, ଜେଣ୍ଡର ଉପରେ କ୍ଲିକ୍ କରୁଛି। ଏହାପରେ ଦେଖନ୍ତୁ, ଆମର ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, ଦୁଇଟି ଯାକ ଉପରେ ଆପଣ ଟିକ୍ ଚିହ୍ନ ଦେବାକୁ ପଡ଼ିବ। ଏହାପରେ ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିସାରିଲା ପରେ ଏହାକୁ ଯାହା OTP ଆସିବ, ତାହା ଆପଣଙ୍କର ସାଧାରଣତଃ ମୋବାଇଲକୁ ଆସୁନାହିଁ। ତ ଏହା ଆମର ଇମେଲ୍ ଆଇଡ଼ିକୁ ଏହି OTPଟି ଯଥାଶୀଘ୍ର ପଳାଉଛି। ତ ଆପଣମାନଙ୍କୁ ଗୋଟେ ସଜେସନ୍, ଆପଣ ନିଜର ଇମେଲ୍ ଆଇଡ଼ିକୁ ଯାଇ OTPଟିକୁ ଚେକ୍ କରିନେବେ। ତ ଏହାଦ୍ୱାରା ଆପଣ OTP ଶୀଘ୍ର ପାଇଯିବେ, କାହିଁକିନା ମୁଁ ଥରେ ଦୁଇଥର ଅଲରେଡ଼ି ଟ୍ରାଏ କରିସାରିଛି, ମୋବାଇଲ ନମ୍ବରକୁ OTP ଆସିବାରେ ବହୁତ ଲେଟ୍ ହେଉଛି। ତ ତେଣୁକରି ମୁଁ ମୋର ଯେଉଁ ରହିଲା ମେଲ୍କୁ ପଳେଇ ଯାଉଛି। ତ ଦେଖନ୍ତୁ, ମୋର ମେଲ୍କୁ ଯାଇକି ମୁଁ ଚେକ୍ କରୁଛି ସେଇ OTPଟିକୁ। ତ OTPଟି ମୋର ପଳେଇ ଆସିଛି ମେଲ୍କୁ। ତ ଦେଖନ୍ତୁ, ମୁଁ ମୋର ମେଲ୍ ଓପନ୍ କରିସାରିଛି। ତ ଦେଖନ୍ତୁ, ଏଠାରେ ଖେଲୋ ଇଣ୍ଡିଆ ଆମର ରେଜିଷ୍ଟ୍ରେସନ୍ OTP ଦେଖନ୍ତୁ। ତ ମୁଁ ସେଇ OTPଟିକୁ ଏଠାରେ ଏଣ୍ଟର କରିବାକୁ ପଡ଼ିବ। ତ ଦେଖନ୍ତୁ, ମୋର ବର୍ତ୍ତମାନ OTPଟି ଆମର ତିନି ଚାରି ଥର ଦେଖନ୍ତୁ ଆସିଛି। ମୁଁ ମୋର ଶେଷ OTPଟିକୁ ଯାଉଛି। ତ ଦେଖନ୍ତୁ, "Your OTP for registration on the Khelo India application is", ଦେଖନ୍ତୁ, OTP 458852। ତ ମୁଁ ଏହାକୁ ଟାଇପ୍ କରିବି ମୋର ସେଇ ଆପ୍କୁ ଯାଇକି। ତ ଦେଖନ୍ତୁ, ମୁଁ ସେଇ ଆପ୍ଟିକୁ ଓପନ୍ କରୁଛି। ତ ଆପ୍ଟିକୁ ଓପନ୍ କରିସାରିଲା ପରେ ତ ଦେଖନ୍ତୁ, ମୁଁ ଏଠାରେ ମୋର ନିଜର OTPଟିକୁ ଏଣ୍ଟର କରିସାରିଛି। ତ ଏହାପରେ ମୁଁ ଓକେ ଅପସନ୍ ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ଓକେ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଭେରିଫାଏ ହେଉଛି। ତ ଦେଖିପାରୁଥିବେ ଆପଣ, ରେଜିଷ୍ଟ୍ରେସନ୍ ମୋର ସକ୍ସେସଫୁଲ୍ ହୋଇଯାଇଛି। ତ ଦେଖନ୍ତୁ, ମୁଁ ସେଇ ତିନୋଟି ଗାର ଉପରେ କ୍ଲିକ୍ କରୁଛି। ତ ଗାର ଉପରେ କ୍ଲିକ୍ କରିସାରିଲା ପରେ ମୋର ପ୍ରୋଫାଇଲ୍ ପାଖକୁ ଯାଉଛି। ତ ଦେଖନ୍ତୁ, ଏଠାରେ ମୋର ପ୍ରୋଫାଇଲ୍ ଦେଖନ୍ତୁ, ଶ୍ରୀକାନ୍ତ କୁମାର ସାହୁ। ମୋର ଦେଖନ୍ତୁ, ମୋବାଇଲ ନମ୍ବର ପଳେଇ ଆସିଛି, ମୋର ଇମେଲ୍ ID ପଳେଇ ଆସିଛି। ତ ଦେଖନ୍ତୁ, ମୋର ଡେଟ୍ ଅଫ୍ ବାର୍ଥ ଆସିଛି ହେରି। ଏହାପରେ ଦେଖନ୍ତୁ, ଜେଣ୍ଡର ଆସିଛି ହେରି। ଆପଣ ଚାହିଁଲେ ଏହାକୁ ଅପଡ଼େଟ୍ ମଧ୍ୟ କରିପାରିବେ। ତ ଏହିଭଳି ଭାବରେ ଆପଣ ଯେଉଁ ଖେଲୋ ଇଣ୍ଡିଆ ଆମର ରହିଛି, ଯାହାକି ଆମର ଭୂପେନ୍ଦ୍ର ସିଂ ପୁନିଆ ଯାହାକି ମେସେଜ୍ କରିଛନ୍ତି, ଆମର ଯେଉଁ ଲେଟରଟି ଆମର ଫରୱାର୍ଡ଼ ହେଇଛି, ତ ଏହିଭଳି ଭାବରେ ଆପଣ ଏହି ଆପ୍ରେ ନିଜକୁ ରେଜିଷ୍ଟର କରିପାରିବେ।